ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଏ ଚିଠିଟି ଆସିଛି 28/7/2025ରେ ଏବଂ ଲେଟର୍ ନମ୍ବର ଅଛି 4518। ଏଥିରେ ଅଛି ସେକେଣ୍ଡ କ୍ଲଷ୍ଟର ଲେବୁଲ୍ ଯେଉଁ ମିଟିଂ ହେବ, ସେଥିପାଇଁ କଣ୍ଟେଣ୍ଟଟା ଏଥିରେ ସେୟାର କରାଯାଇଛି। ଆମେ ସମସ୍ତେ ଆଗରୁ କହିଥିଲେ କି ଆମ ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂ ଯେଉଁ ଥାର୍ଡ଼ ସଟରଡେ ହେଉଥିଲା, ଏ ବର୍ଷଠୁ ଏହା ଫାର୍ଷ୍ଟ ସଟରଡେରେ ଅର୍ଗାନାଇଜ୍ କରାଯିବ। ସେଥିପାଇଁ ଏ ଚିଠିଟି ରହିଛି। 28/7/2025ରେ ଆକ୍ଚୁଆଲି ଡାଏଟ୍ରେ ଫ୍ୟାକଲ୍ଟିମାନଙ୍କୁ ଏଇ ଯେଉଁ ସେକେଣ୍ଡ ଏମ୍ସିଏମ୍ର କଣ୍ଟେଣ୍ଟ ବିଷୟରେ ସିଆର୍ସିସି ମାନଙ୍କୁ ଓରିଏଣ୍ଟ କରାହେଇଛି ଏବଂ ଆମର ଯେଉଁ କମିଂ ସଟରଡେ, ଅର୍ଥାତ୍ ଆମର ଆସନ୍ତାକାଲି ଯେଉଁ ସଟରଡେ ଆସୁଛି, ସେଇଦିନ ଆମର 2 ତାରିଖରେ ଗୋଟେ ଫିଜିକାଲ ମୋଡ଼ରେ ଏମ୍ସିଏମ୍ କରାଯିବ। ସମସ୍ତ କ୍ଲଷ୍ଟର ଲେବୁଲ୍ ମିଟିଂଟା ଏଇଟା ହେବ। ସବୁ ଟିଚର୍ସ ମାନେ, ଏଫ୍ଏଲ୍ ଟିଚର୍ସ ମାନେ, ଡେଡିକେଟେଡ଼ ଟିଚର୍ସ ଏବଂ ଏଚ୍ଏମ୍ ମାନେ ସେଥିରେ ପାର୍ଟିସିପେଟ୍ କରିବେ। ତ କାର୍ଯ୍ୟସୂଚୀ ଦେଖନ୍ତୁ। ପ୍ରଥମେ ସ୍ୱାଗତ ଓ କାର୍ଯ୍ୟସୂଚୀର ପ୍ରଦାନ କରାଯିବ 10ଟାରୁ 10ଟା 15। ପୂର୍ବ ବୈଠକ, ପ୍ରିଭିୟସ୍ ଏମ୍ସିଏମ୍ ବିଷୟରେ କିଛି ଆଲୋଚନା କରାଯିବ 10ଟା 15, 10ଟା 30। ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁଟାକି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ନିମନ୍ତେ କ'ଣ କ'ଣ ଶୈକ୍ଷିକ କ୍ୟାଲେଣ୍ଡର ଅଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଚାରି ଅଛି ବହୁ ଶ୍ରେଣୀ ପରିଚାଳନା, ଯେମିତିକି ପାଠ୍ୟ ଟୀକା, ପାଠ୍ୟ ଯୋଜନା ପ୍ରସ୍ତୁତି ଏବଂ ଉପସ୍ଥାପନା କରିବେ। ଏହାପରେ ରହିଛି ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରତି। ତାପରେ ବିଦ୍ୟାଳୟର ପରିଦର୍ଶନ ଓ ଆଲୋଚନା କରାଯିବ, ଅର୍ଥାତ୍ ତାଙ୍କର ସେଠି ସ୍କୁଲରେ କ'ଣ ସବୁ ବେଷ୍ଟ ପ୍ରାକ୍ଟିସେସ୍ ହେଇଛି, ସେସବୁ ଆଲୋଚନା କରାଯିବ। ତାପରେ ଅଛି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଯିବ। ତାପରେ ନୂଆ ଗୋଟେ କଥା ଏଥିରେ ଆଡ଼୍ ହେଇଛି, ଆମ ଯେଉଁ ପ୍ରୋଗ୍ରେସ୍ କାର୍ଡ଼, ସାମଗ୍ରିକ ପ୍ରଗତିପଥ, ତା ଭିତରେ ବିଷୟରେ ଆଲୋଚନା କରାଯିବ। ଶେଷରେ ଆପଣ ଅଛି ସଂକ୍ଷେପଣ 3ଟା 45ରୁ 4ଟା ଭିତରେ। ତ ପୂର୍ବ ବୈଠକରେ ଆମର ଯେଉଁ ଏମ୍ସିଏମ୍ ହେଇଥିଲା, ତା ପ୍ରଥମେ ସେଥିରେ ଆଲୋଚନା କରାଯିବ କେଉଁ କେଉଁ ବିଷୟ ଗୁଡ଼ିକ ଆଲୋଚନା କରାଯାଇଥିଲା। ତେଣୁ ଏମ୍ସିଏମ୍କୁ ଯିବା ପୂର୍ବରୁ ଆପଣମାନେ ଟିକେ ପୂର୍ବ ଏମ୍ସିଏମ୍ର ଯେଉଁ ଖାତାରେ ଆପଣ ଲେଖିକି ଆଣିଛନ୍ତି କିମ୍ବା ଯେଉଁ ପିଡିଏଫ୍ଟା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ସେଇ ବିଷୟରେ ଟିକେ ଦେଖିକି ଯିବେ। ଏବଂ ଆପଣ ଯେତେବେଳେ ମିଟିଂଟା ଜଏନ୍ କଲା ପରେ ଆପଣ ସେଇଟା ଆପଣଙ୍କର ସ୍କୁଲର ଏଚ୍ଏମ୍ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ସେୟାର ହେଇଥିଲା କି ନାହିଁ, ସେ ଯେଉଁ ଏଚ୍ଏମ୍ ଫର୍ମାଟ୍ ବା ଫିଡ଼ବ୍ୟାକ୍ଟା ଫିଲ୍ଅପ୍ ହେଇଛି କି ନାହିଁ, ଏଚ୍ଏମ୍ ମନିଟରିଂ ଫର୍ମାଟ୍ଟା ଲେଖା ହେଇଛି କି ନାହିଁ, ଏସବୁ ବିଷୟରେ ଆଲୋଚନା କରାଯିବ। ତାପରେ ଆମର ଶିଶୁ ବାଟିକା ଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶୈକ୍ଷିକ କ୍ୟାଲେଣ୍ଡର ଅଗଷ୍ଟ ମାସ ପାଇଁ ଯୋଗାଇ ଦିଆହେଇଛି ଏବଂ ତା'ର ଶିକ୍ଷଣ ପ୍ରତ୍ୟେକ ଭାଷା ଆଉ ଗଣିତରେ ପ୍ରତ୍ୟେକ କ୍ଲାସ୍ର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ରହିଛି, ତାକୁ ପିଡିଏଫ୍ରୁ ଟିକେ ଦେଖିକି ଯିବେ, ଯାହାଫଳରେ ଆପଣମାନଙ୍କୁ ଆଲୋଚନା କରିବାରେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ହୋଇପାରିବ। ଆମର ଏଇଠି ଦେଖନ୍ତୁ, ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଅଗଷ୍ଟ ମାସ ପାଇଁ ଦେଇଦେଇଛି। ତାର ଶିକ୍ଷଣ ଫଳାଫଳ କ'ଣ, ଶିକ୍ଷଣ କାର୍ଯ୍ୟ କ'ଣ, ଶିକ୍ଷଣ ସାମଗ୍ରୀ କ'ଣ କ'ଣ ନେବେ, ସେ ତ ପୁରା ଡିଟେଲ୍ସ ସେଥିରେ ଲେଖା ହେଇଛି। ଏବଂ ସେମାନଙ୍କର ବିକାଶର ଦିଗ, ଯେପରି ଭାଷାଗତ ବିକାଶ, ଗଣିତ ଓ ବୌଦ୍ଧିକ ବିକାଶ, ସାମାଜିକ, ଆବେଗିକ, ନୈତିକ ବିକାଶ କିପରି ହେଇପାରିବ, ସେ ସମ୍ପର୍କରେ କ୍ୟାଲେଣ୍ଡର ଏଇ ଯେଉଁ ପେଜ୍ଟା ଦେଇଛି, ପୁରା ଡିଟେଲ ଦେଇଛି। ଆପଣମାନେ ଟିକେ ୟାକୁ ଦେଖିନେବେ। ଆମର ରହିଛି ଶିଶୁ ବାଟିକା ପାଇଁ ଭାଷାଗତ ବିକାଶରେ ରହିଛି। ପ୍ରଥମେ ପିଲାଟି ପରିଚିତ ଗୀତ କିମ୍ବା କବିତାଟିକୁ ଆବୃତ୍ତି କରିବ। ବେଶୀ ନୁହେଁ, 4-5 ଲାଇନ୍ର ପୋଏମ୍ଟି ହେଇଥିବା ଦରକାର। ଏବଂ ନିଜର ଆବଶ୍ୟକତା ଅନୁସାରେ ଯେତେବେଳେ କୌଣସି ଗଳ୍ପ ବିଷୟରେ ବା ଗୀତ ବିଷୟରେ କୌଣସି ପ୍ରଶ୍ନ କରାହେଉଛି, ସେଥିରେ ସେ ଆଲୋଚନାକୁ ଅଂଶଗ୍ରହଣ କରୁଥିବ। ନିଜର ଦୈନନ୍ଦିନ ଅନୁଭୂତିକୁ ବର୍ଣ୍ଣନା କରିପାରୁଥିବ, ପ୍ରଶ୍ନ ବି ତା ଦେହରେ ପଚାରି ପାରୁଥିବ ଏବଂ ସମତାନ ବିଶିଷ୍ଟ ଶବ୍ଦକୁ ଚିହ୍ନଟ କରିପାରି ନୂଆ ନୂଆ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକ ଯେମିତି କହିପାରୁଥିବ, ଏଥିପ୍ରତି ଟିଚର ଟିକେ ଅଧିକ ଧ୍ୟାନ ଦେବେ। ତାପରେ ସେମିତି ଗଣିତରେ ଆମ ବୌଦ୍ଧିକ ବିକାଶ ରହିଛି। ତ ସବୁବେଳେ ଆମେ ଯେତେବେଳେ ଆମେ ଜାଣିଛେ ଗଣିତଟା ସିଆର୍ଏ ମେଥଡ଼ ପଢ଼ାଯାଉଛି, ତେଣୁ ସବୁବେଳେ ପ୍ରକୃତ ବସ୍ତୁ ମାଧ୍ୟମରେ ଛୁଆଙ୍କୁ, ଯେହେତୁ ଛୋଟ ଛୋଟ ଶିଶୁ ବାଟିକା ଛୁଆ, ଛୋଟ ଛୋଟ ପିଲା, ପ୍ରକୃତ ବସ୍ତୁ ଦେଇକି ସେମାନଙ୍କୁ ଶିଖାଇବା ଉଚିତ ଏବଂ ନିଜ ପରିବେଶରେ ସେଗୁଡ଼ିକ ମିଳୁଥିବ ଯାହା ଆଉ ତାଙ୍କୁ ପରିବେଶକୁ ପର୍ଯ୍ୟବେକ୍ଷଣ କରିବାକୁ କୁହାଯିବ, ଇନକ୍ୱାରି କରିବା ପାଇଁ କୁହାଯିବ, ଏସବୁ କରାଯିବ। ଯେମିତି ଆମର ଗୋଟେ ଦେଇଛି, ଗ୍ରୀଷ୍ମ ଋତୁ, ଶୀତ ଋତୁର ଖାଦ୍ୟ ଓ ବସ୍ତ୍ର ମଧ୍ୟ ସମ୍ପର୍କକୁ ଚିହ୍ନଟ କରିବ। ତେଣୁ ପ୍ରଥମେ ସେମାନଙ୍କୁ ଆଗେ ଚିତ୍ର ଫିତ୍ର ଦେଖେଇକି ତ କିମ୍ବା ଭିଡ଼ିଓ ଦେଖେଇକି ଋତୁର ସମ୍ପର୍କ ଧାରଣା ଦେଇ ସେମାନେ କ'ଣ କ'ଣ ଖାଆନ୍ତି, କ'ଣ କ'ଣ ବସ୍ତ୍ର ପିନ୍ଧନ୍ତି, ସେ ବିଷୟରେ ଆଲୋଚନା କରାଯିବ। ସେହିପରି ଆମର ଅଛି ଶାରୀରିକ ବିକାଶ। ଶାରୀରିକ ବିକାଶରେ ଆମର ଦେଖିବା ଯେତିକି ଖାଦ୍ୟ ଦରକାର, ସେ ସେତିକି ଖାଦ୍ୟ ଖାଇବ। ଖାଦ୍ୟ ଯେପରି ନଷ୍ଟ ନ କରେ, ସେଥିପ୍ରତି ଦୃଷ୍ଟି ଦେବ। ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବ, ପୋଛିବ। ଛୋଟ ଛୋଟ ସୂକ୍ଷ୍ମ କାର୍ଯ୍ୟ କରିବ, ଯେପରି ବକ୍ରରେଖା ଟାଣିବ, ସରଳ ରେଖା ଟାଣିବ, ଛୋଟ ଛୋଟ ମାଳି ଗୁନ୍ଥିବ, କର୍ଭ ଲାଇନ୍ କ୍ରିଏଟ୍ କରିବ, ଡଟ୍ ଲାଇନ୍କୁ ଟଚ୍ କରି ଗୋଟେ ଚିତ୍ର କରିବ। ଏସବୁ କାର୍ଯ୍ୟ ଗୁଡ଼ିକ ସେ କରିବ, ଯାହାଫଳରେ ତା'ର ସୂକ୍ଷ୍ମ ମାଂସପେଶୀୟ ବିକାଶର ଅଭିବୃଦ୍ଧି ହେବ। ତାପରେ ଆମର ଆସୁଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଯେଉଁଟାକି ଆମ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଇଁ ନିହାତି ଜରୁରୀ। ଯେପରିକି ସେମାନେ ଆବେଗ ଗୁଡ଼ିକୁ ବୁଝିବେ, କେତେବେଳେ ସୁଖରେ ଦୁଃଖରେ ଆମେ ଯେଉଁ ରହୁଛେ କିମ୍ବା ଆଶ୍ଚର୍ଯ୍ୟ ହେଲେ କେଉଁ କେଉଁ ଆବେଗ ସେମାନେ ପ୍ରକାଶ କରୁଛନ୍ତି, ସେଇଟା ଶିକ୍ଷକ ନିଜର ଅନୁଭୂତିରୁ ପିଲାମାନଙ୍କୁ କହିବା ପାଇଁ ସୂଚନା ଦେବେ। ଏବଂ ରାଗିଗଲେ କେମିତି ସେମାନେ ବ୍ୟବହାର କରନ୍ତି, ଶାନ୍ତ ଥିଲାବେଳେ କେମିତି ବ୍ୟବହାର କରନ୍ତି ଏବଂ ରାଗକୁ କିପରି କଣ୍ଟ୍ରୋଲ କରି ଆମେ ଶାନ୍ତ ହୋଇପାରିବା ବା ଆମର ନେଗେଟିଭ୍ ଆବେଗ ଗୁଡ଼ିକ ରହିଛି, ତା ଉପରେ ଆମେ ପଜିଟିଭ୍ ଆବେଗ ଗୁଡ଼ିକୁ କେମିତି, ଇମୋସନ୍ ଗୁଡ଼ିକୁ ଆମେ ଅଧିକ ବଳବତ୍ତର କରିପାରିବା, ସେୟା ମଧ୍ୟ ଆଲୋଚନା କରାଯିବ। ତାପରେ ଆମର ବିଦ୍ୟା ପ୍ରବେଶ ଅଛି ଆମର ଅଗଷ୍ଟ ମାସରେ ପ୍ରଥମ ଶ୍ରେଣୀ ପିଲା ପାଇଁ। ତାଙ୍କ ବିକାଶାତ୍ମକ ଲକ୍ଷ୍ୟ 1, 2, 3 ବା ଅର୍ଥାତ୍ ଡିଜି 1, 2, 3 ଦେଇଛି, ତାକୁ ଟିକେ ପଢ଼ି ନେବେ, ଯାହାଦ୍ୱାରା ପିଲା ଆପଣମାନଙ୍କୁ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମର 90 ଦିନ ଧରି ଚାଲିବ, ତ ଆପଣଙ୍କୁ ଏଇଟା ସ୍କୁଲରେ କରିବାରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏହାପରେ ଅଛି ବିଦ୍ୟା ପ୍ରବେଶ ସପ୍ତାହ 8ରେ ଦେଇଛି ବିକାଶ, ସେମିତି ଡିଜି 1, 2, 3 ଦେଇଛି। ଡିଜି 1 ଯେମିତି ଦେଇଛି, ସମାନ ଧାଡ଼ିରେ ଚଳିବେ, ପାଣି ଭରିବା, ବୋତାମ ଉପଯୁକ୍ତ ଭାବରେ ଲଗେଇବା କିମ୍ବା କୌଣସି ଗୋଟେ ଚିତ୍ର ଦେଇଥିବ, ତାପରେ ଟିକିଲି ଫିକିଲି ଲଗେଇ ଗୋଟେ ସୁନ୍ଦର ଚିତ୍ର କରିବା, ତାର ମାଂସପେଶୀ ବିକାଶ ହେବ। ଘଟଣାକ୍ରମରେ ଗଳ୍ପଟାକୁ ବୁଝିକି ନିଜ ଭାଷାରେ କହିପାରୁଥିବ, ନିଜ ସାଙ୍ଗସାଥିଙ୍କ ନାଁ, ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ନାଁ, ଏଇସବୁ କଥା କହିପାରୁଥିବ। ନିଜ ପରିବେଶରୁ କିଛି ଜିନିଷ କଲେକ୍ଟ କରିପାରୁଥିବ। ଏମିତି ବିଭିନ୍ନ ଆକୃତି, ଯେମିତି ଗୋଲକ ହେଉ କିମ୍ବା ତ୍ରିଭୁଜ ହେଉ କିମ୍ବା ଆୟତ ଚିତ୍ର ହେଉ, ତାକୁ ବିଭିନ୍ନ ଆକୃତିର ଚିତ୍ରକୁ ଚିହ୍ନଟ କରି ପରିବେଶରେ କେଉଁ କେଉଁ ଜିନିଷ ମିଳୁଛି, ସେ ସମ୍ପର୍କ ମଧ୍ୟ ଆଲୋଚନା କରିପାରୁଥିବ। ସେହିପରି ଆମର ବିଦ୍ୟା ପ୍ରବେଶର ନବମ ସପ୍ତାହରେ କାର୍ଯ୍ୟ ଦେଇଦେଇଛି। ଆଉ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଆପଣ ପଢ଼ାଯିବ ଟୁନାଟୁନି ବିଷୟ ପଢ଼ାଯିବ। ଟୁନାଟୁନିରେ ଆମର ଟୁନାଟୁନି କବିତାଟିକୁ ଆବୃତ୍ତି କରିବେ। ଶବ୍ଦରୁ ଆମ ଯେଉଁ ଦୁଇଟି ଅକ୍ଷର ଚିହ୍ନଟ କରିବେ, ଗୋଟେ ହେଉଛି ଚ ଆଉ ଗୋଟେ ହେଉଛି ଟ। ସେ ଦୁଇଟା ଅକ୍ଷରକୁ ଚିହ୍ନଟ କରିବେ ଏବଂ ଲେଖିବେ ଏବଂ ଅଧା ଫୁଲକୁ ପୁରା କରିବେ, ଯାହାଦ୍ୱାରା ସେମାନଙ୍କର ସୂକ୍ଷ୍ମ ମାଂସପେଶୀ କୌଶଳ ବିକାଶ ହେବ। ସେମିତି ଆମର ବିଦ୍ୟା ପ୍ରବେଶ ସପ୍ତାହ 10 ପାଇଁ ତିନିଟା ଲକ୍ଷ୍ୟ ଦେଇଛି ଏବଂ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ପଢ଼ାଯିବ ଆମର ଛେଳି ଡରେ ପାଣିକି। ତ ପିଲାଟି ପ୍ରଥମେ ଛବିକୁ ଦେଖିକି ଗପଟିରୁ କ'ଣ ସେ ଛବି ଦେଖି ନିଜ ଭାଷାରେ କହିବ ସେ ଗପଟା କ'ଣ ହେଇଥିବ ବୋଲି। ତାପରେ ଶିକ୍ଷକ ଗପଟିକୁ କହିବେ, ପିଲାମାନେ ଶୁଣିବେ ଏବଂ ଗପ ବିଷୟରେ ତଥ୍ୟଭିତ୍ତିକ ପ୍ରଶ୍ନର ଉତ୍ତର ଦେବାକୁ ପିଲାମାନେ ଚିହ୍ନଟ କରିବେ, ଚେଷ୍ଟା କରିବେ। ଏବଂ ଏଇ ଯେଉଁ ଆମର ଛେଳି ଡରେ ପାଣିକି ଅଛି, ସେଥିରେ ଦୁଇଟି ଅକ୍ଷର ଚିହ୍ନଟ କରାଯିବ, ଗୋଟେ ହେଉଛି ମ ଆଉ ଗୋଟେ ହେଉଛି ର। ତା ସଂଖ୍ୟା ଅକ୍ଷର ଦୁଇଟି ଚିହ୍ନଟ କରିବେ ଏବଂ ଲେଖିବେ ମଧ୍ୟ। ତାପରେ ଆମର ଗଣିତରେ ଆସୁଛି ଆପଣଙ୍କର 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ସେ ଗଣନଟା କରିବ। ଏହାପରେ ଆମର ଦ୍ୱିତୀୟ ଶ୍ରେଣୀ ଭାଷାରେ ଦେଖନ୍ତୁ, ପାଠ୍ୟପୁସ୍ତକରେ ପଢ଼ାଯିବ ଆମର ସୁନ୍ଦର ଆମ ଘର, ରମ୍ଭା ନୂଆ ଜାଗା ଦେଖିଲା, ଗାଁ ବୁଲା ଏବଂ କବିତା ପୋଷ୍ଟରୁ ପଢ଼ାଯିବ ବେଙ୍ଗ ମୁଙ୍ଗୁଲି ଫୁଲ ଗାଡ଼ି। ଚିତ୍ର ପୋଷ୍ଟରୁ ପଢ଼ାଯିବ ଏକ ଗଳି ରାସ୍ତା ରେଳ ପ୍ଲାଟଫର୍ମ। କାର୍ଯ୍ୟ ପୁସ୍ତିକାରେ ଆପଣଙ୍କର ପାଠ 37ରୁ ପାଠ 60 ପର୍ଯ୍ୟନ୍ତ ପଢ଼ାବ, ଯେଉଁଟାକି ସପ୍ତାହ 7ରୁ ସପ୍ତାହ 10 ପର୍ଯ୍ୟନ୍ତ ପଢ଼ାବ। ଗଳ୍ପ କାର୍ଡ଼ରେ ଆପଣ ଗୀତାର ରୀତାର କଣ୍ଢେଇ, ମୀନାର ଘର, ଦୁଇଟି ପିମ୍ପୁଡ଼ି, ଗୁଡ଼ି ଓ ଛେଳି, ବେଙ୍ଗ ଖାଇଲା ଚକୋଲେଟ୍, ବାহ ବାହାରେ କେମିତି ମଜା, ଭାଲୁର ଚତୁରପଣିଆ ଏବଂ ପଳିଆ, ଏଇ ଗଳ୍ପ କାର୍ଡ଼ରୁ ଏସବୁ ବିଷୟ ପଢ଼ାଯିବ। ତାପରେ ପାଠ୍ୟପୁସ୍ତକରେ ଆମ ଯେଉଁ ସୁନ୍ଦର ଆମ ଘର, ରମ୍ଭା ନୂଆ ଜାଗା ଦେଖିଲା ଏବଂ ଗାଁ ବୁଲାରେ ତାଙ୍କର ଏଇଟାର ସାରାଂଶ କହିବେ, ମୌଖିକ ଉତ୍ତର ପ୍ରଦାନ କରିବେ, ବାକ୍ୟ ଗଠନ କରିବେ ଏସବୁ ଏବଂ କବିତା ଗୁଡ଼ିକୁ ଆବୃତ୍ତି ଆଉ ଅଙ୍ଗଭଙ୍ଗୀ ସହିତ କରିବେ। ଗଣିତରେ ଆମର ଅଗଷ୍ଟ ମାସ ପାଇଁ ରହୁଛି କାହା ସ୍ଥାନ କେଉଁଠି ଜାଣିବା। ଏଥିରେ ଆପଣଙ୍କର ପୂରଣବାଚକ ସଂଖ୍ୟା ବିଷୟରେ ପିଲାଟି ପରିଚୟ ପାଇବ। କାର୍ଯ୍ୟପୁସ୍ତିକା ସପ୍ତାହ 10 କରିବ, ଯେଉଁଟାକି ଆମର ପୃଷ୍ଠା 63ରୁ 68 ପର୍ଯ୍ୟନ୍ତ ରହିଛି। ଆଉ ଆମର ଜିକେ କିଟ୍ର ସଂଖ୍ୟା ରେଖା ମାଳି, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍, ଖେଳଣା ଚାର୍ଟ ଆଦି ବ୍ୟବହାର କରିକି ସାମଗ୍ରୀ ବ୍ୟବହାର କରିକି ବିଭିନ୍ନ କ୍ରମରେ ସେମାନେ ସ୍ଥାନ ଗୁଡ଼ିକୁ ଜାଣିବେ। ତାପରେ ଆମର ଅଛି ପାଠ୍ୟପୁସ୍ତକରେ ଆସ ମିଶାଣ କରିବା। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ସପ୍ତାହ 11 ଓ 12 କରିବେ, ଯେଉଁଟାକି ଆମର 69ରୁ 80 ପର୍ଯ୍ୟନ୍ତ ପୃଷ୍ଠା ପର୍ଯ୍ୟନ୍ତ କାମ କରିବେ। ଏବଂ ସବୁବେଳେ ଆପଣ ଯେତେବେଳେ ମ୍ୟାଥ୍ କ୍ଲାସ୍ କରୁଛନ୍ତି, ଜିକେ କିଟ୍କୁ ସବୁବେଳେ ୟୁଜ୍ କରନ୍ତୁ। ତୃତୀୟ ଶ୍ରେଣୀ ଭାଷା ପାଇଁ ଆପଣମାନଙ୍କର ରହିଛି ପୁଣି ସେମାନେ ହସିଲେ ଏବଂ ତୁଳସୀ ଦୁଇ ପତ୍ରରୁ ବାସେ। କାର୍ଯ୍ୟପୁସ୍ତିକା ଆପଣଙ୍କର ରହିଛି ପାଠ 37ରୁ ପାଠ 60, ଯେଉଁଟାକି ସପ୍ତାହ 7ରୁ ସପ୍ତାହ 10 ଡିକୋଡ଼ିଂ କାର୍ଯ୍ୟ ସମ୍ପର୍କିତ। ତାପରେ ଅଛି କାର୍ଯ୍ୟପୁସ୍ତିକା ରହିଛି ଦିବସ 1, 3 ଓ 5 ଦିଆଯାଇଥିବା ଫ୍ଲୁଏନ୍ସି ଟେକ୍ସଟ ବା ଧାରା ପ୍ରବାହ ପଠନ କରାଯିବ। ଗଳ୍ପ କାଡ଼ିରେ ଅଛି ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଠ ପିଠିରେ ସାପ। ଏଇଟା ହେଉଛି ପ୍ରଥମ ଶ୍ରେଣୀର ପାଇଁ। ପାଠ୍ୟପୁସ୍ତକରେ ପୁଣି ସେମାନେ ହସିଲେ, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ କାର୍ଯ୍ୟପୁସ୍ତକରେ ପାଠ 37 60 ରହିଛି, ସେଥିରେ ଡିକୋଡ଼ିଂ କାର୍ଯ୍ୟ କରାଯିବ। ଏବଂ ଆମେ ଆଗରୁ କଥା କାର୍ଯ୍ୟପୁସ୍ତିକାରେ ହେଉଛି ଫ୍ଲୁଏନ୍ସି ଟେକ୍ସଟ କରାଯିବ, ଯେପରି ପିଲାଟି ଗୋଟେ ମିନିଟରେ 25ରୁ 30 ଥିବା ଶବ୍ଦକୁ ନିର୍ଭୁଲ ଭାବରେ ପଢ଼ିପାରୁଥିବ। ଏହାପରେ ଆପଣଙ୍କର ରହିଛି ଗଣିତ। ଗଣିତରେ ସ୍ଥାନ ଜାଣିବା, ଯେଉଁଟାକି ଆମର ପୂରଣବାଚକ ସଂଖ୍ୟା ଜାଣିବ। ତାପରେ ରହିଛି ଆମର କାର୍ଯ୍ୟପୁସ୍ତିକା, ଯେଉଁଟାକି ପୃଷ୍ଠା 56ରୁ 61 ପର୍ଯ୍ୟନ୍ତ କରିବେ ଏବଂ ପୂରଣବାଚକ ସଂଖ୍ୟା ଯେଉଁ ସ୍ଥାନ ଜାଣିବା ରହିଥିଲା, ବିଭିନ୍ନ ସାମଗ୍ରୀ ବ୍ୟବହାର କରିକି ସ୍ଥାନ ନିରୂପଣ କରାଯିବ। ଏବଂ ପାଠ୍ୟପୁସ୍ତକରେ ଯେ କିଏ ବେଶୀ କିଏ କମ୍, ଅର୍ଥାତ୍ ସାନ ସଂଖ୍ୟା ବଡ଼ ସଂଖ୍ୟାର ଚିହ୍ନଟ କରିବା ସହିତ ସାନ ବଡ଼ ଚିହ୍ନର ବ୍ୟବହାର ମଧ୍ୟ କରିବେ। କାର୍ଯ୍ୟପୁସ୍ତିକାରେ ସପ୍ତାହ 11ରେ ଅଛି ଚିତ୍ର ଓ ସଂଖ୍ୟା ବ୍ୟବହାର କରିକି ସମସ୍ୟାର ସମାଧାନ କରିବେ। କିଏ ବେଶୀ କିଏ କମ୍ରେ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବେ, ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ଜାଣିବେ। ଏବଂ ପାଠ 9ରେ ଆମର ରହିଛି ଆସ ମିଶାଣ ଶିଖିବା। ପିଲାମାନେ ତିନି ଅଙ୍କ ବିଶିଷ୍ଟ ଯୋଗ ଶିଖିବେ ଏବଂ ତାକୁ ତାଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ। ଏହାପରେ ଆମର ଦେଖନ୍ତୁ ଏଠି ମୌଳିକ ସାକ୍ଷରତା, ମଲ୍ଟିଗ୍ରେଡ୍ ଏବଂ ସଂଖ୍ୟାଜ୍ଞାନର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଶିଶୁ ବାଟିକା ନିମନ୍ତେ ଲିଙ୍କଟି ଦିଆହେଇଛି। ସମସ୍ତଙ୍କୁ ଅନୁରୋଧ କି ଲିଙ୍କକୁ ଟଚ୍ କରିକି ତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଶ୍ରେଣୀ ପରିଚାଳନା କରିବାରେ ବହୁତ ସୁବିଧା ହେବ। କାରଣ ଯେହେତୁ ଆମେ ପ୍ରାଇମେରୀ କ୍ଲାସେସ୍ ବହୁତ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ମଲ୍ଟିଗ୍ରେଡ୍ କ୍ଲାସ୍ କରାହେଉଛି। ତେଣୁ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ କ୍ଲାସ୍ ମ୍ୟାନେଜମେଣ୍ଟ କରିବାରେ ବହୁତ ସାହାଯ୍ୟ ଏବଂ ସୁବିଧା ସୁଯୋଗ ପାଇପାରିବେ। ଏହାପରେ ଆପଣଙ୍କର ରହୁଛି ପାଠ ଟୀକା ଏବଂ ଶିକ୍ଷକ ଗତିବିଧି ଯୋଜନାର ପ୍ରସ୍ତୁତି ଏବଂ ଉପସ୍ଥାପନ କରିବେ। ଦଳ କରାଯିବ ଚାରୋଟି। ତ ଶିଶୁ ବାଟିକାର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷା ଏବଂ ଦୁଇଟି ଦଳ ସଂଖ୍ୟା ଜ୍ଞାନ ପାଇଁ ଅଗଷ୍ଟ ମାସ ଶିକ୍ଷଣ ଫଳାଫଳ ଆଧାରିତ ପାଠ୍ୟଟୀକା ପ୍ରସ୍ତୁତ କରି ତାକୁ ଉପସ୍ଥାପନ କରିବେ ଏବଂ ଅନ୍ୟମାନେ ଆଲୋଚନା ପ୍ରଶ୍ନ କରିବେ କି ଆଉ କ'ଣ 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 କରାଯାଇପାରିବ, କ'ଣ କରାଯାଇଥିଲେ ଆଉ ଟିକେ ବେଟରମେଣ୍ଟ ହେଇପାରିତା, ଏସବୁ ମଧ୍ୟରେ ମଧ୍ୟ ଆଲୋଚନା କରାଯାଇପାରିବ। ଆଉ ଆମର ଅଛି ବିଦ୍ୟାଳୟ ପରିଦର୍ଶନ ଆଲୋଚନା ସମ୍ପର୍କରେ ଗୋଟେ ଆଲୋଚନା କରାଯିବ। ତ ଆମର ଚେକ୍ଲିଷ୍ଟ ଅଛି, ସେ ଚେକ୍ଲିଷ୍ଟର ଆପଣଙ୍କର ଏଠି ଗୋଟେ ଲିଙ୍କ ଦିଆହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ଚେକ୍ଲିଷ୍ଟ ଅନୁସାରେ ଆପଣ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଦେଖନ୍ତୁ, ଆପଣ ବିଦ୍ୟାଳୟ ପରିଦର୍ଶନ ଆଲୋଚନାରେ ତିନୋଟି ବିଭାଗରେ ବିଭକ୍ତ କରାହେଇଛି। ଗୋଟେ କହୁଛି ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ FLN ପାଇଁ ଏବଂ ଶ୍ରେଣୀ ଦଳ 2 ହେଲା ଶ୍ରେଣୀ 4 ଓ 8 ପାଇଁ ଭୌତିକ ପରିବେଶ ବିଷୟରେ କରାଯାଇଛି। ତ ଶିକ୍ଷଣ ସାମଗ୍ରୀ ଯେଉଁ ଆମର ରହିଛି, ତା ବ୍ୟବହାର କରାଯାଉଛି କି ନାହିଁ, ଯେମିତି ଆମର ଜିକେ କିଟ୍ ଦିଆଯାଇଛି, ଲିଟରେସି କିଟ୍ ଆପଣମାନଙ୍କୁ ସମସ୍ତଙ୍କୁ ଦିଆହେଇଛି। ତାପରେ ଯେଉଁ ଶିକ୍ଷଣ ସାମଗ୍ରୀ ସବୁ ଦିଆହେଇଛି, ବଡ଼ ବହି, ଗଳ୍ପ ବହି, ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ତାକୁ ବ୍ୟବହାର କରାଯାଉଛି କି ନାହିଁ ତାକୁ ମଧ୍ୟ ଦେଖେଇବେ। ଏବଂ ଶ୍ରେଣୀ ଗୃହରେ ସମୟ ସାରଣୀ ବା ଟାଇମ୍ ଟେବୁଲ୍ ପ୍ରଦର୍ଶିତ ହୋଇଛି କି ନାହିଁ, ଶିକ୍ଷାର୍ଥୀଙ୍କ କୃତି ଆଚିଭମେଣ୍ଟ ଯେଉଁଟା ସେଟା ପ୍ରଦର୍ଶିତ ହୋଇଛି କି ନାହିଁ, ଏସବୁ ଗୁଡ଼ିକ ସ୍ଥାନିତ କରାଯାଇଛି। ଆଉ ମଧ୍ୟ ରହିଛି ଶ୍ରେଣୀ ଗୃହର ବ୍ୟବସ୍ଥା କେମିତି ରହିଛି, କିପରି ପିଲାମାନେ ବସିଛନ୍ତି, ସେମାନଙ୍କର ଗତିବିଧି କାର୍ଯ୍ୟକଳାପ ଟିଚର ଦେଖୁଛନ୍ତି କି ନାହିଁ, ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀ ପାଠ୍ୟ ଯୋଜନା ତିଆରି କରିଛନ୍ତି କି ନାହିଁ ଏବଂ CRCC ଏବଂ HM ତାକୁ ତଦାରଖ କରୁଛନ୍ତି କି ନାହିଁ, ସେସବୁ ମଧ୍ୟ ଦେଖାଯିବ। ପର୍ଯ୍ୟବେକ୍ଷଣ ରେଜିଷ୍ଟର ମଧ୍ୟ ଦେଖାଯିବ। ବିଦ୍ୟାଳୟର ପାଠାଗାରର ଯେଉଁ ରହିଛି, ଲାଇବ୍ରେରୀ ବୁକ୍ ଯେଉଁ ପିଲାମାନଙ୍କୁ ଦିଆହେଉଛି, ସେଥିପାଇଁ ରେଜିଷ୍ଟର ମେଣ୍ଟେନ୍ ହେଇଛି କି ନାହିଁ। ତାପରେ ବିଦ୍ୟାଳୟରେ ଆମ ଯେଉଁ ଶୌଚାଳୟ ଗୁଡ଼ିକ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇଛି କି ନାହିଁ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷାର୍ଥୀମାନେ ଖେଳିବା ପାଇଁ ସ୍ଥାନ, ମଧ୍ୟାହ୍ନ ଭୋଜନ ପାଇଁ ସଫା ଭଲ ଭାବରେ ଜାଗା ଥିବା, ଏସବୁ ଗୁଡ଼ିକୁ ଦେଖାଯିବ।
ତାପରେ ଆମର ଅଛି ଚତୁର୍ଥ ପଞ୍ଚମ ଶ୍ରେଣୀ ନିମନ୍ତେ ସଂଖ୍ୟା ପରିଚୟ ଧାରଣା। ଆମେ ଜାଣିଛେ, ଚତୁର୍ଥ ପଞ୍ଚମ ଶ୍ରେଣୀ ନିମନ୍ତେ ଚାରି ଅଙ୍କ ଓ ପାଞ୍ଚ ବିଶିଷ୍ଟ ସଂଖ୍ୟାର ପରିଚୟ ଦିଆଯିବ। ସେଥିପାଇଁ ଆପଣମାନେ ଜିକେ କିଟ୍ରେ ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି, ଯାହାକୁ ବ୍ୟବହାର କରିକି ଆପଣମାନେ ସଂଖ୍ୟା ପରିଚୟ ବିଷୟରେ ଧାରଣା ଦେଇପାରିବେ। ଯେପରିକି ଆମର ଗୋଟେ ପ୍ରଥମ ଯେ ସ୍ଥାନୀୟ ମାନ ଚାର୍ଟ ବା ମ୍ୟାଟ୍ ଦିଆହେଇଛି, ତ ସେଥିରେ ମଧ୍ୟ ଆପଣମାନେ 1, 10, ଶହ, ହଜାର, ଅୟୁତ ଘର ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଧାରଣା ଦେଇପାରିବେ, ସଂଖ୍ୟା ଗଠନ କରିପାରିବେ। ତାପରେ ଆମର ଅଛି ଆବାକସ୍ ଅଛି। ତ ଆବାକସ୍ ସବୁ ବିଭିନ୍ନ ପ୍ରକାର ଗୋଲ, ମାନେ ଗୋଲ ଟାଇପ୍ର ଜିନିଷ ଦିଆହେଇଛି, ବିଭିନ୍ନ କଲର୍ ଦିଆହେଇଛି। ତାକୁ ମଧ୍ୟ ବ୍ୟବହାର କରି ଆପଣମାନେ ସ୍ଥାନୀୟ ମାନର ଧାରଣା, ସଂଖ୍ୟାମାନଙ୍କ ଭିତରେ ବଡ଼ ସାନର ଧାରଣା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ଚିତ୍ରିତ ଉପସ୍ଥାପନ କରାଯାଇଛି, ପିଲାମାନଙ୍କୁ ଅଭ୍ୟାସ କରାଯାଇଛି ଏବଂ ସଂଖ୍ୟା ଚିତ୍ରିତ ଅମୂର୍ତ୍ତ ପର୍ଯ୍ୟାୟରେ ସେ ସଂଖ୍ୟା ଗୁଡ଼ିକୁ ଲେଖା ହେଇଛି ଏବଂ ଲେଖା ହେଲା ପରେ ବଡ଼ ସାନ ମଧ୍ୟରେ ତୁଳନା କରାହେଇଛି। ଯଦି ଅଙ୍କ ସଂଖ୍ୟା ସମାନ ଥିବ, ତାହେଲେ ଆମେ ହଜାର ଘର ଅଙ୍କର ବା ଶେଷ ଘର ଅଙ୍କକୁ ଦେଖିକି ଜାଣିପାରିବା କି ଯଦି ସଂଖ୍ୟାଟା ଠିକ୍ ଅଛି କି ଭୁଲ ଅଛି। ଯେତେବେଳେ ଆମେ ବଡ଼ ସାନ ଦେଖୁଛେ, ସବୁବେଳେ ପିଲାମାନଙ୍କୁ ସୂଚନା ଦେବା କି ବାଁ ପଟରୁ ସଂଖ୍ୟା ଗୁଡ଼ିକୁ ଦେଖିଯିବ, ଯାହାଫଳରେ ସେ ବଡ଼ ସାନ ସଂଖ୍ୟା ଗୁଡ଼ିକୁ ଜାଣିବା ତାକୁ ସହଜ ହେବ। ସଂଖ୍ୟା ପରିଚୟ ଜାଣିଲା ପରେ ବଡ଼ରୁ ସାନ କ୍ରମେ ବା ଉର୍ଦ୍ଧ୍ୱକ୍ରମ ଏବଂ ଅଧଃକ୍ରମ ମଧ୍ୟରେ ସଜାଡ଼ିକି ଲେଖିବାକୁ ପିଲାଟି ସକ୍ଷମ ହୋଇପାରିବ। ସେହିପରି ପଞ୍ଚମ ଶ୍ରେଣୀ ପିଲା ପାଇଁ 1, 10, ଶହ, ହଜାର, ଅୟୁତ ଘର ସ୍ଥାନ ଜାଣିବା ପାଇଁ ଆପଣମାନେ ସ୍ଥାନୀୟ ମାନ ମ୍ୟାଟ୍, ଆବାକସ୍ ଆଉ ସ୍ଥାନୀୟ ମାନ ପଟି ଏସବୁ ଗୁଡ଼ିକୁ ବ୍ୟବହାର କରିକି ସେମାନଙ୍କ ସଂଖ୍ୟା ବିଷୟରେ ଧାରଣା ଦେଇପାରିବେ। ଆମର ତିନିଟା ପର୍ଯ୍ୟାୟ ମାଧ୍ୟମରେ, କଂକ୍ରିଟ୍, ରିପ୍ରେଜେଣ୍ଟେସନ୍ ଆଉ ଆବଷ୍ଟ୍ରାକ୍ଟ ମାଧ୍ୟମରେ ବଡ଼ ସାନ ଚିହ୍ନଟ କରିପାରିବେ ଏବଂ ତାକୁ ସାନରୁ ବଡ଼ କ୍ରମରେ ଏବଂ ବଡ଼ରୁ ସାନ କ୍ରମରେ ମଧ୍ୟ ଲେଖାଇବା ଶିଖାଇ ପାରିବେ। ଏହାପରେ ଦେଖନ୍ତୁ, ଆମର ସଂଖ୍ୟା ଉପକ୍ରମ ପ୍ରଣାଳୀ ପାଇଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ସଂଖ୍ୟା ପରିଚୟ ବିଷୟ ଧାରଣା ଦେବା ପାଇଁ, ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ ସଂଖ୍ୟା ଗଣନ ପାଇଁ, ଏସବୁ କରିବା ପାଇଁ, ସଂଖ୍ୟା ମଧ୍ୟ ତୁଳନା କରିବା ପାଇଁ ବିଭିନ୍ନ ଲିଙ୍କ ଗୁଡ଼ିକ ଦିଆଯାଇଛି। ସେ ଲିଙ୍କ ଗୁଡ଼ିକୁ ଟଚ୍ କଲେ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି, ତାକୁ ଦେଖନ୍ତୁ ଏବଂ ତାକୁ କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଏହାପରେ ଆମର ଅଛି ସାମଗ୍ରିକ ପ୍ରଗତି ପତ୍ର, ଯେଉଁଟାକି ଆମର ତିନୋଟି ସ୍ତର ପାଇଁ ପ୍ରସ୍ତୁତ କରାଯାଏ। ଗୋଟେ ହେଉଛି ମୌଳିକ ସ୍ତର ଆଉ ପ୍ରସ୍ତୁତି ସ୍ତର, ଆଉ ଗୋଟେ ହେଉଛି ମଧ୍ୟମ ସ୍ତର। ମୌଳିକ ସ୍ତରଟା ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ନିମନ୍ତେ, ପ୍ରସ୍ତୁତି ସ୍ତର ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କ ନିମନ୍ତେ ଏବଂ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ମଧ୍ୟମ ସ୍ତରର ସାମଗ୍ରିକ ପ୍ରଗତି ପତ୍ର ଦିଆଯାଏ। ଯେଉଁ ଆମ NEP 2020ରେ ମାନ ନିର୍ଦ୍ଧାରଣ ନିମନ୍ତେ କିଛି ପ୍ରସ୍ତାବ ଦିଆହେଇଛି, ଯେପରିକି ଗଠନମୂଳକ ଦକ୍ଷତା ଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ, ଶିକ୍ଷାର୍ଥୀର ବିଶ୍ଳେଷଣ କରିବାର ଦକ୍ଷତା, ଜଟିଳ ଚିନ୍ତନ ଦକ୍ଷତା, ବିଷୟବସ୍ତୁ ସମ୍ପର୍କିତ ସ୍ପଷ୍ଟତା, କୌଶଳ ବୃଦ୍ଧି ଉପରେ ମାନ ନିର୍ଦ୍ଧାରଣ କରାଯିବ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ, ଶିକ୍ଷାର୍ଥୀର 360 ଡିଗ୍ରୀ ଅର୍ଥାତ୍ ବହୁମୁଖୀ ମାନ ନିର୍ଦ୍ଧାରଣ କରାଯିବ, ଶିକ୍ଷାର୍ଥୀର ସମାନ ନିର୍ଦ୍ଧାରଣ, ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଏବଂ ପିତାମାତାଙ୍କ ଦ୍ୱାରା ମଧ୍ୟ ମାନ ନିର୍ଦ୍ଧାରଣ ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ପ୍ରକଳ୍ପ ଭିତ୍ତିକ ଅନୁସନ୍ଧିତ୍ସମୂଳକ ଶିକ୍ଷଣ, କୃତି, ଦଳଗତ କାର୍ଯ୍ୟ ଇତ୍ୟାଦିକୁ ମଧ୍ୟ ମାନ ନିର୍ଦ୍ଧାରଣରେ ଗୁରୁତ୍ୱ ଦିଆଯାଇଛି। ଏବଂ ସାମଗ୍ରିକ ପ୍ରଗତି ପଥର ଆବଶ୍ୟକତା କାହିଁ ରହିଛି ନା, ସାମଗ୍ରିକ ବିକାଶ ପାଇଁ, ଶିକ୍ଷଣକୁ ଅଭିବୃଦ୍ଧି କରିବା ପାଇଁ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ସ୍ୱତନ୍ତ୍ର ଗୁଣାବଳୀ ପ୍ରଦର୍ଶନ କରିବା ପାଇଁ ଏବଂ ଶିକ୍ଷାର୍ଥୀର ଅଂଶଗ୍ରହଣ କୌଶଳୀ ଶୈଳୀ ବିକାଶ ସମ୍ବନ୍ଧୀୟ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ, ଶାରୀରିକ ସ୍ୱାସ୍ଥ୍ୟଗତ, ପାରିବାରିକ ସମ୍ପର୍କ, ମାସିକ ଉପସ୍ଥାପନ ଇତ୍ୟାଦିକୁ ଲିପିବଦ୍ଧ କରିବା ପାଇଁ, ପ୍ରକଳ୍ପ କାର୍ଯ୍ୟ, ଦଳଗତ ଇତ୍ୟାଦି କାର୍ଯ୍ୟ ତାର ଅଂଶଗ୍ରହଣ କେତେ ରହୁଛି ତାହା ଜାଣିବା ପାଇଁ ସାମଗ୍ରିକ ପ୍ରଗତି ପତ୍ରର ଆବଶ୍ୟକତା ରହିଛି। ଏହାପରେ ଆମର ଯେଉଁ ତିନିଟା ସ୍ତର ଦେଇଛି, ମୁଁ ଅଲରେଡ଼ି ଆଲୋଚନା କରିଦେଇଛି। ଯେପରି ଆମର ମୌଳିକ ସ୍ତରରେ ରହିଛି ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟ ଭିତ୍ତିକ ବିକାଶ ଆଉ ବୌଦ୍ଧିକ ବିକାଶ। ତାପରେ ଗଣିତ, ଭାଷା ଆଉ ପରିବେଶ ବିଜ୍ଞାନକୁ ନେଇକି। ପ୍ରସ୍ତୁତି ସ୍ତରରେ ସେପରି ସ୍ୱାସ୍ଥ୍ୟଗତ, ସାମାଜିକ, ଆବେଗିକ, କଳା ସୌନ୍ଦର୍ଯ୍ୟ ଭିତ୍ତିକ, ବୌଦ୍ଧିକ ବିକାଶ। ଭାଷାର ଦୁଇଟା ରହୁଛି, ଓଡ଼ିଆ ଆଉ ଇଂଲିଶ, ଆଉ ଗଣିତ, ସାମାଜିକ ପାଠ, ବିଜ୍ଞାନ ବିଷୟରେ। ମଧ୍ୟମ ସ୍ତରରେ ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟ ଭିତ୍ତିକ ବିକାଶ। ଭାଷା ଆପଣଙ୍କର ରହୁଛି ଦୁଇଟା ଭାଷା, ଓଡ଼ିଆ ଆଉ ଇଂରାଜୀ, ଏବଂ ଗଣିତ, ସାମାଜିକ ବିଜ୍ଞାନ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଉପରେ ବୌଦ୍ଧିକ ବିକାଶ ଏବଂ ଶେଷରେ ରହିଛି ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ବିଭିନ୍ନ ଦିଗ ଗୁଡ଼ିଏ ଦେଇଥାଏ। ଆମର ମୌଳିକ ସ୍ତର, ପ୍ରସ୍ତୁତ ସ୍ତର, ମଧ୍ୟମ ସ୍ତର ଆଠଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଅଛି ସାଧାରଣତଃ ତଥ୍ୟ, ଦ୍ୱିତୀୟ ଭାଗ ରହିଛି ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କର ଦକ୍ଷତାର ମାନ ନିର୍ଦ୍ଧାରଣ। ତୃତୀୟ ରହିଛି ଶିକ୍ଷାର୍ଥୀଙ୍କର ବିଶେଷ ଦକ୍ଷତା ଏବଂ ବିଶେଷ ସହାୟତା ଆବଶ୍ୟକ କରୁଥିବା ଦିଗ ସମ୍ବନ୍ଧରେ ସୂଚନା। ଚାରି ରହିଛି ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ପାଞ୍ଚ ରହିଛି ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ଛଅ ରହିଛି ପିତାମାତା ଅଭିଭାବକଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ସାତ ରହିଛି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶିକ୍ଷାର୍ଥୀର ପ୍ରାପ୍ତାଙ୍କ ଏବଂ ଶେଷରେ ରହିଛି ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାମଗ୍ରିକ ମନ୍ତବ୍ୟ ପ୍ରଦାନ। ତାପରେ ଆମର ଅଛି ଗଠନମୂଳକ ମାନ ନିର୍ଦ୍ଧାରଣ। ଆମ ସାମଗ୍ରିକ ପ୍ରଗତି ପତ୍ରରେ ଆମର ଅଛି ମାନ ନିର୍ଦ୍ଧାରଣ ହେଉଛି ଦୁଇ ପ୍ରକାର କରାଯାଉଛି। ଗୋଟେ ହେଉଛି ଗଠନମୂଳକ ମାନ ନିର୍ଦ୍ଧାରଣ, ଆଉ ଗୋଟେ ହେଉଛି ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ। ଗଠନମୂଳକ ମାନ ନିର୍ଦ୍ଧାରଣ ଆପଣଙ୍କର ଅଛି ଦୁଇଟା ହେବ ବର୍ଷକୁ ଏବଂ ଆଉ ସମାପ୍ତି ସୂଚକ ବି ମଧ୍ୟ ବର୍ଷକୁ ଦୁଇଟା ହୁଏ। ଏବଂ ଆମର ଯେଉଁ ମୌଳିକ ସ୍ତର ରହିଛି, ମୌଳିକ ସ୍ତରରେ ତିନୋଟି ଗ୍ରେଡ଼୍ ରହିଛି, ଏ, ବି, ସି। ପ୍ରସ୍ତୁତି ସ୍ତରରେ ରହିଛି ପାଞ୍ଚ, ପ୍ରସ୍ତୁତି ଓ ମଧ୍ୟମ ସ୍ତର ପାଇଁ ପାଞ୍ଚଟି ଗ୍ରେଡ଼୍ ରହିଛି, ଏ, ବି, ସି, ଡି ଆଉ ଇ। ଏବଂ ଗ୍ରେଡ଼୍ କିପରି ଦେବେ, ସେଥିରେ ମୌଳିକ ସ୍ତର ପାଇଁ ଦିଆଯାଇଛି। ସି ଗ୍ରେଡ଼୍ ପାଇଁ କ'ଣ ଦେବେ, ବି ଗ୍ରେଡ଼୍ ପାଇଁ କ'ଣ କ'ଣ କରିପାରୁଥିଲେ ବି ଗ୍ରେଡ଼୍ ପାଇବ ପିଲାଟି ଏବଂ କେଉଁ କେଉଁ କାର୍ଯ୍ୟ କରିପାରୁଥିଲେ ସେ ଏ ଗ୍ରେଡ଼୍ ପାଇବ, ସେ ସମ୍ପର୍କରେ ମଧ୍ୟ ଏଥିରେ ଦୃଷ୍ଟି ଦିଆହେଇଛି। ତ ପ୍ରଥମେ ଆପଣମାନେ ଗୋଟେ ପ୍ରୋଗ୍ରେସ୍ କାର୍ଡ଼ ଆର ବର୍ଷରୁ ନିଅନ୍ତୁ ଏବଂ ସେଥିରେ ଯେଉଁ ଆଠଟି ବିଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ପ୍ରତ୍ୟେକ ବିଭାଗରେ କ'ଣ କ'ଣ ଲେଖାଯାଇଛି, ତାକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଏବଂ ପ୍ରାୟ ଆମେ କ'ଣ କରନ୍ତି କି ବେଳେବେଳେ କେବଳ ମାର୍କ ଗୁଡ଼ା ଲେଖିକି ଦେଇଦେଉ, ସେସବୁକୁ ଧ୍ୟାନ ଦେଉନା। କିନ୍ତୁ ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ଜାଣିବାକୁ ହେଲେ ଆମ ପ୍ରଗତି ପତ୍ର ସବୁକିଛି କାମଟାକୁ ସମ୍ପୂର୍ଣ୍ଣ କଲେ ହିଁ ଆମେ ପିଲାଟି ବିଷୟରେ ଗୋଟେ କ୍ଲିଅର୍ କଟ୍ ଆଇଡ଼ିଆ ପାଇପାରିବା। ତା'ର କେଉଁଥିରେ ଦୁର୍ବଳତା ରହୁଛି କିମ୍ବା କେଉଁଥିରେ ତା'ର ସବଳତା ରହୁଛି, ଏସବୁରେ ଜାଣିପାରିବା। ତ ପ୍ରଥମେ ଆଗେ ସୂଚକ ଗୁଡ଼ିକୁ ଆମେ ଗ୍ରହଣ ବୁଝିଯିବା। ମୌଳିକ ସ୍ତର ପାଇଁ ଆମ ତିନିଟା ଗ୍ରେଡ଼୍ ଆଉ ପ୍ରସ୍ତୁତ ମଧ୍ୟ ପାଇଁ ପାଞ୍ଚଟା ଗ୍ରେଡ଼୍ ଅଛି ଏବଂ ତା ପାଇଁ ପ୍ରତ୍ୟେକ ସୂଚକକୁ ଆମର ସରକାରଙ୍କ ତରଫରୁ ଲିପିବଦ୍ଧ କରାଯାଇଛି। ତେଣୁ ସେ ସୂଚକ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ, ବୁଝିକି ପିଲାମାନଙ୍କୁ ଗ୍ରେଡ଼୍ ପ୍ରଦାନ କରନ୍ତୁ। ଏଠି ଆପଣମାନଙ୍କୁ ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ଯେଉଁଟାକି ସହପାଠୀମାନଙ୍କ ସହାୟତାରେ ଏଟାକୁ କରାଯିବ। ତାପରେ ତିନୋଟି ସ୍ତର ପାଇଁ ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କର ଦକ୍ଷତାର ମାନ ନିର୍ଦ୍ଧାରଣ କରାଯିବ। ଆପଣ ଦେଖନ୍ତୁ, ମୌଳିକ ସ୍ତରରେ ଆପଣଙ୍କର 60%ରୁ 100% ରଖିଲେ ଜଣେ ଏ ଗ୍ରେଡ଼୍ ପାଇବ, 40%ରୁ 59% ରଖିଲେ ବି ଗ୍ରେଡ଼୍ ପାଇବ ଏବଂ 40%ରୁ କମ୍ ଥିଲେ ସେ ସି ଗ୍ରେଡ଼୍ ପାଇବ। କିନ୍ତୁ ପ୍ରସ୍ତୁତି ଏବଂ ମଧ୍ୟମ ସ୍ତରରେ କିନ୍ତୁ ଅଲଗା। 80%ରୁ 100% ଥିଲେ ଏ ଗ୍ରେଡ଼୍, 65ରୁ 79% ଥିଲେ ବି ଗ୍ରେଡ଼୍, 50%ରୁ 64% ଥିଲେ ସି ଗ୍ରେଡ଼୍, 35%ରୁ 49% ଥିଲେ ଡି ଗ୍ରେଡ଼୍ ଏବଂ 35%ରୁ କମ୍ ଥିଲେ ପିଲାଟି ଇ ଗ୍ରେଡ଼୍ ପାଇବ। ଏଇଠି ଦେଖନ୍ତୁ, ମୌଳିକ ସ୍ତରର ଆମର ଯେଉଁ ସ୍ୱାସ୍ଥ୍ୟଗତ, ସାମାଜିକ ଓ ଆବେଗିକ ବିକାଶ ଦେଇଛି, ତାର ଦକ୍ଷତା ଗୁଡ଼ିକ ଦେଇଛି ଏବଂ ଦକ୍ଷତା ଗୁଡ଼ିକ ଅନୁସାରେ ଆପଣ ଏଠି ତାକୁ ପୂରଣ କରିବେ। ସେହିପରି ଏଥିରେ ଆମର କଳା ଓ ସୌନ୍ଦର୍ଯ୍ୟ ଭିତ୍ତିକ ବିକାଶର ଦିଗ, ବୌଦ୍ଧିକ ବିକାଶ, ଭାଷା ଏକ ବିଷୟରେ ମଧ୍ୟ ଦକ୍ଷତା ଗୁଡ଼ିକ ଦିଆହେଇଛି। ସେହିପରି ବୌଦ୍ଧିକ ବିକାଶର ଆମର ଗଣିତ ଉପରେ ଏବଂ ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନ ପାଇଁ କିଏ କିଏ ଦକ୍ଷତା ରହିଛି, ତାକୁ ଗୁଡ଼ିକୁ ଦିଆହେଇଛି। ସେହିପରି ଆମର ଯେଉଁ ତିନୋଟି ସ୍ତର ପାଇଁ ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ ରହିଛି, ଯେପରିକି ଆମର ସୂଚକ ଗୁଡ଼ିକ ଦେଇଛି, ଗଠନମୂଳ ମାନ ନିର୍ଦ୍ଧାରଣ ଏବଂ ଗଠନମୂଳ ମାନ ନିର୍ଦ୍ଧାରଣ ଦୁଇ, ବେଳେବେଳେ କରୁଛି ନା ସବୁବେଳେ କରୁଛି କିମ୍ବା ଆଦୌ କରୁନି, ତା ପାଖରେ ଟିକ୍ ଚିହ୍ନ ମାରିକି ସାମଗ୍ରିକ ପ୍ରଗତିପଥକୁ ଟିକେ ପୂରଣ କରିବା। ତାପରେ ଅଛି ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କିପରି କରାଯିବ, ସେଥିପାଇଁ ମଧ୍ୟ ଏଥିରେ ସୂଚକ ଗୁଡ଼ିକ ଦିଆହେଇଛି। ସୂଚକ ଅନୁସାରେ ଗୁଡ଼ିକ ଦେଖିକି ବେଳେବେଳେ କରୁଛି କିମ୍ବା ସବୁବେଳେ କରୁଛି କିମ୍ବା ଆଦୌ କରୁନି, ସେ ବିଷୟରେ ଆମେ ସୂଚନା ଦେବା। ତାପରେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ, ଯେଉଁଟାକି ଆମର ରହିଛି ମାତା ପିତାଙ୍କ ଦ୍ୱାରା, ତାର ମଧ୍ୟ ବିଭିନ୍ନ ସୂଚକ ରହିଛି ଏବଂ ସୂଚକ ଗୁଡ଼ିକୁ ଦେଖିକି ତାକୁ ଆମେ ତାର ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ତାପରେ ଆମର ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶିକ୍ଷାର୍ଥୀର ପ୍ରାପ୍ତାଙ୍କ ଲେଖାଯିବ। ଗଠନମୂଳକ 1, 2ରେ କେତେ ମାର୍କ ଥିଲା ଏବଂ ସମାପ୍ତି ସୂଚକ 1 ଏବଂ ସମାପ୍ତି ସୂଚକ 2ରେ ତିନୋଟି ସ୍ତର ପାଇଁ କିଏ କେତେ ମାର୍କ ରଖିଛି, ସେଇ ବିଷୟରେ ଲେଖାଯିବ।
ତାପରେ ସାମଗ୍ରିକ ପ୍ରଗତି ପତ୍ରର ଆବଶ୍ୟକତା ବା ବ୍ୟବହାର କିପରି କରିବେ? ପ୍ରଥମେ ଶିକ୍ଷାର୍ଥୀମାନଙ୍କ ସାମର୍ଥ୍ୟ, ଆବଶ୍ୟକତା ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟକୁ ନିର୍ଦ୍ଧାରିତ ସୂଚକ ଆଧାରରେ ମାନ ନିର୍ଦ୍ଧାରଣ କରି ଗ୍ରେଡ୍ ପ୍ରଦାନ କରିବେ। ସ୍ୱ ସହପାଠୀ ଅଭିଭାବକ ଦ୍ୱାରା ମାନ ନିର୍ଦ୍ଧାରଣ ଦୁଇଥର କରାଯିବ, ଯେଉଁଟାକି ଫର୍ମେଟିଭ୍ 1 ଆଉ ଫର୍ମେଟିଭ୍ 2ରେ। ତାଙ୍କର ଦକ୍ଷତା ପ୍ରତିଭା ପର୍ଯ୍ୟବେକ୍ଷଣ କରି ପ୍ରଗତି ପ୍ରତି ଲିପିବଦ୍ଧ କରାଯିବ। ପିଲାଙ୍କ ପ୍ରତି ଯଦି ସ୍ୱତନ୍ତ୍ର ଧ୍ୟାନ ଆବଶ୍ୟକତା ରହିଛି, ତାହା ମଧ୍ୟ ଲିପିବଦ୍ଧ କରାଯିବ। ଜଣେ କିମ୍ବା ଦୁଇ ଜଣ ସହପାଠୀ ଶିକ୍ଷାର୍ଥୀ ସମ୍ପର୍କିତ ତଥ୍ୟଗୁଡ଼ିକୁ ଅନୌପଚାରିକ ବ୍ୟବହାର ପଚାରି ପ୍ରଗତି ପ୍ରତି ଲିପିବଦ୍ଧ କରାଯିବ ଏବଂ ଶିକ୍ଷାର୍ଥୀ ସମ୍ପର୍କରେ ସାମଗ୍ରିକ ବିବରଣୀ ବା ଲିପିବଦ୍ଧ କରାଯିବ। ଏହାପରେ ଦେଇଛି ଆମର ତିନିଟି ପାଇଁ ଯେଉଁ ଶିକ୍ଷଣ କାର୍ଯ୍ୟ କ'ଣ କ'ଣ ରହିବ, ସୂଚକ ଗୁଡ଼ିକ କ'ଣ କ'ଣ ରହିବ, ତାହା ଦିଆହେଇଛି, ଯେଉଁଟାକି ଆପଣମାନେ ଦେଖିନେବେ। ଏବଂ ତା C grade, B grade, A grade ପାଇଁ କ'ଣ କ'ଣ ସୂଚକ ରହିଛି, ଯେଉଁଟାକି ମୁଁ ଅଲରେଡ଼ି ଆଲୋଚନା କରିଦେଇଛି, ତାକୁ ଆଉ କହିବା ମୁଁ ଠିକ୍ ମନେ କରୁନି। ସେପରି ଗଣିତରେ ଆପଣଙ୍କର ଶିକ୍ଷଣ କାର୍ଯ୍ୟ କ'ଣ ରହିବ, ମାନ ନିର୍ଦ୍ଧାରଣର ସୂଚକ ଗୁଡ଼ିକ କ'ଣ ରହିବ, ସେଇ ବିଷୟରେ ଦିଆହେଇଛି, ଟିକେ ପଢ଼ି ନେବେ। C grade, B grade, A ଗ୍ରେଡ଼୍ରେ କ'ଣ କ'ଣ ସୂଚକ ରହିଛି, ତାକୁ ଟିକେ ଦେଖିନେବେ। ଏବଂ ପରିଶେଷରେ ଆଜିର ବୈଠକରେ କେଉଁ କେଉଁ ବିଷୟରେ ଆଲୋଚନା କରାହେଲା ଏବଂ ଏହି ବିଷୟବସ୍ତୁ ଆପଣଙ୍କୁ କିପରି ସାହାଯ୍ୟ କରିବ, ସେ ବିଷୟରେ ମତାମତ ଦିଆଯିବ ଏବଂ ସର୍ବଶେଷ ସମସ୍ତ ଧନ୍ୟବାଦ ଅର୍ପଣ କରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।